ଡିଜେ ସାଉଣ୍ଡ ଯେଉଁ ବାଜୁଛି, ଆମ ଭଳିଆ ବୃଦ୍ଧ ଲୋକ ବା ହାର୍ଟ ଲୋକ ଏଇ ଚଳିପାରିବୁନି, ବଞ୍ଚି ବି ପାରିବୁନି। ଏଇ କାନ ବଧିର ହେଇଯାଉଛି, ଯେଉଁଠି ବାଜୁଛି ଯାଇ ବି ଆସି ହେଉନି। ଏଇଭଳିଆ ବାଜଣା ହେଲେ ତ ପ୍ରାୟ ହାର୍ଟ ଲୋକ ହାର୍ଟ ଫେଲ୍ ହେଇଯିବ। ତେଣୁ ୟା ପାଇଁ କିଛି ବ୍ୟବସ୍ଥା ହେଉ। କାନ ତଡ଼ା ହେଇଯାଉଛି, ଛାତି ଧଡ଼ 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 ହେଉଛି, ଆଉ ମନ ମିଜାଜ ବି ଠିକ୍ ରହୁନି। କେତେବେଳେ ହାର୍ଟ ହେଇଯିବ କିଛି ବୁଝି ବି ହେଉନି। ସରକାର କାହିଁ ରୋକ ଲଗାଉଛନ୍ତି? କାହିଁ ତ ରୋକ ଲଗେଇନେ ଏମିତିଆ ଶବ୍ଦ ଆସନ୍ତାନି। ଟିକେ ବାଜୁ, ଡିଜେ ବାଜିବା ପାଇଁ ତିଆରି ହେଇଛି, ବାଜୁ, କିନ୍ତୁ ଏଭଳିଆ ଯେ ଉନ୍ମାଦ ବାଜା, ଏଭଳିଆ ବାଜାଟା ତ କେବେ ସମ୍ଭବପର ହେଉନି।
ଡିଜେ ତ ଆପଣ ତ ଜାଣୁଥିବେ ଡିଜେ ଆବାଜର କେତେ ତା ପାୱାର। ବର୍ତ୍ତମାନ ସେ ଯେଉଁ ଭାଇରସ୍ ଟାଇପ୍ର ହେଉଛି, ଏଇଟା ତ ପୁରା କାନ ତ ହେଇଯାଉଛି, ତଡ଼ା ହେଇଯାଉଛି କାନ। ତାପରେ ରୋଡ଼ ପାଖରେ ଆମର ଘର, ଯାହା ଜିନିଷପତ୍ର ରହୁଛି ସେ ଯେତେ ଜୋର ବାଜିଗଲା ବେଳକୁ ସେ ଜିନିଷପତ୍ର ବି ଖସି ପଡ଼ୁଛି। ଏପରିକି ଆମ କାନ୍ଥ ବି ଟିକେ ଟିକେ ଫାଟିଗଲାଣି, ଏତେ ଜୋର ଡିଜେ ଆବାଜ ହେଉଛି। ଆଉ ହାର୍ଟ ପ୍ରୋବ୍ଲେମ୍ ତ ଅଛି, ଯାହା ତ ତା କଥା କହିବା ତ ଆଉ ବେକାର। ଆହୁରି ତାଙ୍କର ତ ମାନେ ଛାତି ପୁରା ଏତେ ଜୋର ଧଡ଼ ଧଡ଼ ହେଉଛି ଯେ କାନ ଫାନକୁ ଶୁଭୁନି 2-3 ଦିନ ଖଣ୍ଡେ, ଏତେ ଜୋର ଆବାଜ ହେଉଛି। ହାର୍ଟ ବାଲା ତ ଅଛନ୍ତି, ଆମର ଛୋଟ ପିଲା ଦୁଇଟା ଅଛନ୍ତି। ଗୋଟେ ଛୋଟ ମୋ ଭାଇର ଗୋଟେ ଛୋଟ ପିଲା ଅଛି, ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ତାକୁ ତ ଆମେ ବାହାରକୁ କାଢ଼ୁନାହୁଁ, କାଢ଼ିଲେ ତ ମାନେ ବହୁତ କିଛି ହେଇଯିବ। କ'ଣ କହିବା ସେ ଡିଜେ କଥା, ଡିଜେ ଆମକୁ ପସନ୍ଦ ନୁହଁ।